ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ରଥଯାତ୍ରା ଆଘର ଦିନର ଭିଡ଼ିଓ। ଆଉ ଏଇଟା ଆମର୍ ସାଗରପଡ଼ା ମନ୍ଦିରରେ ଆଜି ନେତ୍ର ଉତ୍ସବ କରୁଛନ୍, ତ ସେଥିର୍ଲାଗି ଆମେ ଏଇଟା ଭୋଜି ଖାଇ ଯାଉଛୁଁ। ଆଉ ଭୋଜି ଖାଇବାର୍ ଲାଗି ସମସ୍ତେ ରେଡ଼ି ହେଇସାରିଲୁନ। ରିସାକେ ଦେଖିପାରୁଥିବେ, ୟେଲୋ କଲର୍ ଡ୍ରେସ୍ରେ ମୋର୍ ବୁଢ଼ୀ କେତେ ସୁନ୍ଦର ଦିଶୁଛେ। ତ ଏଇଟା ଦେଖୁନ୍, ଆମେ ସାଗରପଡ଼ା ଯାଉଛୁଁ ଆଉ ସେନେ ଆମର୍ ଜଗନ୍ନାଥ ମନ୍ଦିର ଅଛେ। ଆଜି ମନ୍ଦିରରେ ଭୋଜି ହଉଛେ। ତ ଏଇଟା ଦେଖୁନ୍, ଏଇଟା ଆମେ ଗାଡ଼ିରେ ସମସ୍ତେ ଯାଉଛୁଁ। ଇଶା ଆଗାଡ଼େ ବସିଛେ ଆଉ ନାନୀ, ମୁଇଁ, ରିସା କରି ପଛାଡ଼େ ବସିଛୁଁ। ଆଉ ମୋର୍ ଶାଶୁ ଶ୍ୱଶୁର ସକାଲୁ ସେମାନେ ଯାଇସାରିଲେନ। ତ ଦେଖୁନ୍, ଏଇଟା ଆମେ ପହଞ୍ଚିଲୁନ ଆମର୍ ମନ୍ଦିର ନିକେ। ଆଉ ଏଇଟା ଦେଖୁନ୍, ରଥରେ କଲର୍ ଚାଲିଛେ ଆଉ ସବୁ ରଥର ସବୁ କାମ ବି ସରିଲାନ। ତ କାଲି ରଥଯାତ୍ରା ଅଛେ। ଭିଡ଼ିଓ ଟିକେ ମୁଇଁ ଲେଟ୍ରେ ଛାଡ଼ୁଛେଁ। ରିସାର ଦେହ ଟିକେ ଭଲ୍ ନିନ, ଝାଡ଼ା ଆଉ ଜର୍ ହେଇଯାଉଛେ। ତ ମୁଇଁ ହେଥିର୍ଲାଗି ଏଡ଼ିଟିଂ ଟିକେ କରିନି ପାରିଲି, ହେଥିର୍ଲାଗି 2-3 ଦିନ ପରେ ଏଇଟା ଛାଡ଼ୁଛେଁ। ତ ସେଥିର୍ଲାଗି ବହୁତ ବହୁତ ସରି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ସାଗରପଡ଼ାର ଜଗନ୍ନାଥ ମନ୍ଦିର। ତ ଚାଲୁନ୍, ମହାପ୍ରଭୁକେ ଆମେ ଦର୍ଶନ କର୍ମା। ଇଆଡ଼େ ଦେଖୁନ୍, ଏଇଟା ସବୁ ରନ୍ଧା ବଢ଼ା ଚାଲିଛି।
ନୃସିଂହ ଭୀଷଣं ଭଦ୍ରାୟ ମୃତ୍ୟୁମୃତ୍ୟୁं ନମାମ୍ୟହं ସ୍ୱାହା। ଇଦं ନୃସିଂହାୟ, ଓଁ ନୃସିଂହାୟ ସ୍ୱାହା। ଇଦं ନୃସିଂହାୟ। ଓଁ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷମୟି ସହସ୍ରପାଦं ସର୍ବେ ସର୍ବୋତ୍ତମୟି ଦୃଷ୍ଟନ୍ତେ ଦଶାଙ୍ଗଳं ସ୍ୱାହା। ଇଦं ନାରାୟଣାୟ, ଓଁ ନାରାୟଣ।
ତ ଏଇଟା ଆମର୍ ସାଗରପଡ଼ା ଆଉ ଇନେ ଆମର୍ ସବୁ ଭାଇ ଜମା ରହେସନ୍। ଆଉ ମୋର୍ ଶ୍ୱଶୁରଙ୍କ ତାକର୍ ଦାଦାମାନେ ଏନେ ରହୁଥିଲେ ଆଉ ସେମାନେ ମାନେ ଖରାପ ହେଇଗଲେନ। ଆଉ ଗୋଟେ ବଡ଼ବାପା ଖାଲି ଅଛନ୍, ସେ ଆଘର ଗଲିରେ ସେମାନେ ନାଲଖଣି ପଡ଼ାରେ ରହେସନ୍। ତ ରିସା ବହୁତ କାନ୍ଦୁଥିଲା ଆଉ ଶୁଇ ପଡ଼ଲାନ, ଆପଣମାନେ ଦେଖିପାରୁଥିବେ। ତ ହେଥିର୍ଲାଗି ଆମେ ଏନେ ପଲେଇ ଆସିଲୁ ଘରକେ। ଆଉ ଏଇଟା ଦେଖୁନ୍, ଶୁଇ ପଡ଼ଲାନ ରିସା, ଶୋଇବାର୍ ଲାଗି କାନ୍ଦୁଥିଲା। ଏସି ଭିତରେ ଖାଲି ଭଲ୍ ଲାଗୁଥିଲା, ବାହାରେ ବହୁତ ଗରମ ଲାଗୁଥିଲା। ଆଉ ରଥଯାତ୍ରା ଆଘର ଦିନେ ଆଉ ରଥଯାତ୍ରା ଦିନେ ବହୁତ ଗରମ ଥିଲା, ତ ସେଥିର୍ଲାଗି ଭିତରେ ଏକା ଟିକେ ଭଲ୍ ଲାଗୁଛେ। ତ ଆରାମସେ ରିସା ଶୋଇ ପଡ଼ିଛେ। ତ ଖାଇଲା ଟାଇମ୍ ହେଲେ ହେଇକିରି ଆମେ ଫେର୍ ମନ୍ଦିରକେ ଯିମୁ ଆର୍ ଖାଇମୁ। ତ ଦେଖୁନ୍, ଏଇଟା ଫେର୍ ଘେ 1:30 ବାଜିଗଲାନ ଆଉ ଏଇଟା ଆମେ ଆସ୍ଲୁନ ଆଉ ଖାନା ପିନା ଷ୍ଟାର୍ଟ ହେଇଗଲାନ। ପୂଜାପୂଜି ବି ସବୁ ସରିଲାନ। ତ ନାନୀ ଆୟୁଷ ଆଉ ରିସାର ବାପାର୍ ଲାଗି ଏଇଟା ଟିଫିନ୍ ପ୍ୟାକ୍ କରୁଛନ୍।
ହେଲା ଯେ ନି କହନା।
ତ ସମସ୍ତେ ଖାଇସାରିଲୁନ, ଅଧା ଲୋକ ବାକି ଯେନ୍ ଅଛନ୍ ସେମାନେ ଖାଉଛନ୍। ଆଉ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ। ମା ବାପା ବି ଆସିଥିଲେ ଆଉ ସୁଭିର୍ ଲାଗି କ୍ଷୀରି ଆଉ ତରକାରୀ ଟିକେ ପଠେଇ ଦେଇଛେଁ। ବହୁତ ଖରା ଥିଲା ସେଦିନ, ଖାଇବାର୍ ଲାଗି ବି ମନ ନି ଲାଗୁଥାଇ, ଏତେ ଗରମ ଥିଲା ଯେ। ଏଇଟା ଆମେ ପଲେଇ ଆସିଲୁନ ଆଉ ପୁରା 3:30 ବାଜିଥିଲାନ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ରଥଯାତ୍ରାର ସକାଲର ଭିଡ଼ିଓ। ଆଉ ଏଇଟା ଟାଇମ୍ 10:30 ବାଜିଲାନ। ଆଉ ଏଇଟା ମା ଆଉ ବାପା ଆସିଛନ୍ ରଥ ଦେଖା ଦେବାର୍ ଲାଗି ଛୁଆମାନଙ୍କୁ।
ମା ଘରେ କାଲି ପଲାବେ ନ, ରଥଯାତ୍ରା ବାସି ଦିନେ ସେମାନେ ମାଲକାନଗିରି ପଲାବେ ଆଉ ସୁଭି ଅମିତ ପାସ୍କେ ପଲାବା। ତ ସେଥିର୍ଲାଗି ବି ଭେଟି ଆସିଛନ୍। ଆଉ ବହୁତ ଦିନ ବି ହେଇଗଲାନ, ଅମିତକେ ଛୁଟି ନି ମିଲବାର୍, ସେ ଆସିନି ପାରବା ବଲାଙ୍ଗୀର। ତ ସେଥିର୍ଲାଗି ମାନେ ଲାଷ୍ଟରେ ନିଜକେ ଏକା ଯିବାକେ ପଡ଼ଲା। ତ ସବୁ ସାମାନ ପତର ଧରିକିରି ସେମାନେ ପଲାବେ। ସେନେ କ୍ୱାର୍ଟର ବି ସେ ନେଲାନ। ତ ମା ଯାଇକରି ପହଲା 15-20 ଦିନ ରହେବା, ତାପରେ ମା ପଲେଇ ଆସ୍ବା, ତାପରେ ସେମାନେ ନିଜେ ନିଜେ ଏକଲା ରହିବେ ନ। ନୂଆ ନୂଆ ଟିକେ ତାକେ ଏକଲା ଲାଗ୍ବା ବୋଲିକିରି ମା ଯାଇଛେ। ଆଉ ମାକେ ବି ସେନେ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ଆଉ ପୁରା ବୋର୍ ଲାଗୁଛେ ବୋଲିକିରି କହୁଛେ। ଆଉ ବାପା ବି ଇନେ ଏକଲା ରାନ୍ଧିକରି ଖାଇବେ ବୋଇଲେ ମାକେ ବି ସେଥିର୍ଲାଗି ଭଲ୍ ନି ଲାଗ୍ବା। ଆଉ ମୋର୍ ମାମା ଯେନ୍ ଘରେ ଅଛନ୍, ସେ କିଛି ନାଇଁ ଜାନନ୍। ସେ ହିଟର୍ରେ ଆଗରୁ ରନ୍ଧା ବଢ଼ା ବା ଭାତ୍ ଦାଏଲ୍ କରି ଜାନୁଥିଲେ, ବାକି ଇଣ୍ଡକ୍ସନ୍ ଚଲେଇ ନି ଜାନନ୍ କି ଗ୍ୟାସ୍ ବି ଚଲେଇ ନି ଜାନନ୍। ଆଉ ରନ୍ଧା ବଢ଼ା ବି ଚାହା ଟିକେ ହେଲେ ବି ବାପାକେ କର୍ବାକେ ପଡ଼ବା। ସେଥିର୍ଲାଗି ବୋଲିକିରି ସେ ମୋର୍ କାକା ଘରକେ ବରଗଡ଼ ପଲାଲେ ମାସେକର୍ ଲାଗି। ମା ଆସିଲେ ଫେର୍ ପଲେଇ ଆସ୍ବେ। ତ ଏଇଟା ଦେଖୁନ୍, ବାପା ମା ଯାଉଛନ୍ ନ।
ଆଜ୍ଞା।
ଭଲ ଲାଗେ ବୁଢ଼ୀ ଯିମା ପରେ। ଦିଦି ନିକେ ଯା, ଦିଦି ନିକେ ଯା।
ଗାଡ଼ି ବସବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 4:30 ବାଜିଗଲାନ ଆଉ ଏଇଟା ଆମେ ବାହାରିଲୁନ ରଥ ଦେଖି ଯିବାର୍ ଲାଗି। ରିସା ଆଜି ରଥ ଛିଇଁବା ପହଲା ହେଇକରି। ଆଉ ଏଇଟା ଆମେ ଆମର୍ ସାଗରପଡ଼ା ଏକା ଯାଉଛୁଁ। ତ 4:30 ବାଜିଗଲାନ, ସେଟା ପୂଜା ଷ୍ଟାର୍ଟ ହେଇଯିବାନ, ରଥ ଯିବାନ କି ଅଛି ଯେ କିଏ ଜାନେ। ଆଉ ନାନୀ ଦାଦା ବାଇକ୍ରେ ଯିବେ ରିସାକେ ଧରିକରି, ଆଉ ଇଶା ଆଉ ମୁଇଁ ସ୍କୁଟିରେ ଯାଉଛୁଁ। ଆଜି ଆମର୍ ଗାଡ଼ି ନାଇଁନ, ଭଡ଼ା ଯାଇଛେ। ଆଉ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି ବି। ଆଉ ରିସା ବି ରେଡ଼ି ହେଇଗଲାନ। ତ ରିସା ଆଜି କେନ୍ତା କରି ରଥ ଛିଇଁବା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା ରଥଯାତ୍ରା ଦେଖି। ତ ଦେଖୁନ୍, ଏଇଟା ଆମେ ଆସ୍ଲୁନ ଆଉ ଏଇଟା ମହାପ୍ରଭୁର ପହଣ୍ଡି କରୁଛନ୍। ଆମେ ଏଇଟା 4:30 ବଜେ ଆସ୍ଲୁ ଆଉ ରଥ ପଲେଇଥିବାନ ବୋଲିକିରି ଭାବ୍ଲୁ, ବାକି ଏଇଥର ଟିକେ ଲେଟ୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ପହଣ୍ଡି କରୁଛନ୍। ଆମେ ଅଲଗା ବର୍ଷ ଆମର ଛକେ ଏକା ଦେଖ୍ସୁଁ, ଆଉ ଏଇଟା ଏଇଥର ପ୍ୟାଲେସ୍ର ରଥ ନାଇଁ ବାହାରେ ବୋଲିକିରି କହୁଛନ୍। ତ ସେଥିର୍ଲାଗି ଇନକେ ରଥ ଛୁଆଁବାର୍ ଲାଗି ରିସାର୍ ଲାଗି ବୋଲି ଆସ୍ଲୁ, ନହେଲେ ଏତ୍କି ଦୂରିଆ ନାଇଁ ଆସୁଁ ଆର୍ ହେନଟା ହେନ ଛକେ ଏକା ଦେଖିଦେସୁଁ। ଆଉ ଦେଖୁନ୍, ଏଇଟା ମୋର୍ ଯେନ୍ ନାତେନ୍, ସେ ବି ରଥ ଛିଇଁବା। ଆଜି ସେ ଭାତ ଖାଇଲା ଆଉ ଆଜି ଏକା ଭାତ ଖାଇସାରିଲା ପରେ ତ ରଥ ଛିଇଁସନ୍ ନା, ତ ସେଥିର୍ଲାଗି ଆଜି ଦୁଇ ଛୁଆ ଆମର୍ ଘରର୍ ରଥ ଛିଇଁବେ। ହେ ବ୍ଲୁ ଜରି ହେଟା ହାଡ଼େ ଅଛି, ଦେଖ ତ। ହେ ବ୍ଲୁ ଜରି ଦାଦା ସାଡ଼େ ରଖିଦେଲେ। ତ ଦେଖୁନ୍, ଏଇଟା ରିସା ରଥ ଛିଇଁ ସାରିଲା ଆଉ ଟିକେ ବି ନାଇଁ କାନ୍ଦବାର୍।
କାନ୍ତା ହେଲେ ଟିକେ।
ତ କେଡ଼େ ପଦମା ମାଲକୁଥିଲା ମୋର।
କାନ୍ଦ ଟିକେ, ସବୁ କାନ୍ଦୁଛନ୍।
ତ ଦେଖୁନ୍, ଏଇଟା ଆମର୍ ଛକେ ଆମେ ପଲେଇ ଆସ୍ଲୁନ ରିସାକେ ରଥ ଛୁଇଁ କରି। ଆଉ ଆମେ ଟିକେ ଜଲ୍ଦି ପଲେଇ ଆସ୍ଲୁ, ତ ହେଥିର୍ ଲାଗି ଟିକେ ଖାଲି ଖାଲି ଲାଗୁଛେ। ଆଉ ଏଇଟା ଦେଖୁନ୍, ରଥଯାତ୍ରା ସ୍ପେଶାଲ ସୀତା ଭୋଗ ବି ଇନେ ମିଲୁଛେ। ଆଉ କେତେ ଦୁକାନ ବଜାର ବି ଲାଗିଛେ ଦେଖୁନ୍। ଆମର୍ ଇ ଛକେ ବହୁତ ଭିଡ଼ ହେସନ୍। ତିନିଟା ରଥ ଆଏସି, ଗୋଟେ ବ୍ରଜଶଙ୍କରୀ ରଥ, ଗୋଟେ ପ୍ୟାଲେସ୍ର ରଥ ଆଉ ଗୋଟେ ଇନ୍ଦ୍ରନଗର ରଥ, ଯେନ୍ଟାକି ଆମର ଇନେ ଏକା ମାଉସୀ ମନ୍ଦିର କରାହେସି। ଆଉ ମହାପ୍ରଭୁ ଇନେ 10 ଦିନ ତକ୍ ରହେସନ୍। ଆଉ ଇଟା ରିସାର ବାପା ଛକେ ଥିଲେ, ତ ରିସାର ଲାଗି ଇଟା ଖେଲନା ମାନେ ଘିନି ଦଉଛନ୍। ରିସା ବି ଆଜି ବହୁତ ପଇସା ପାଇଛେ ରଥଯାତ୍ରା ଲାଗି। ଆଉ କେତେ ଖେଲନା ମାନେ ଅଛେ ଦେଖୁନ୍। ଆମେ ରଥକେ ଅଟକି ଅଟକି କରି ବୋର୍ ହେଇଗଲୁ, ତ ଏଇଟା ଆମେ ଆଇସ୍କ୍ରିମ୍ ଖାଇ ଆସିଛୁଁ ଦେଖୁନ୍। ଆଉ ଆମର୍ ଛକେ ବହୁତ ବଡ଼ ଆଇସ୍କ୍ରିମ୍ ପାର୍ଲର ଗୋଟେ ଅଛେ ଏଇଟା। ତ ରିସାକେ ଦେଖୁନ୍, ଆଇସ୍କ୍ରିମ୍ ଖାଇବାର୍ ଲାଗି କେନ୍ତା ହେଇଯାଉଛେ। ଯାହା ଦେଲେ ତାହା ଖାଇଦେସି, ଆଇସ୍କ୍ରିମ୍ ତ ବହୁତ ଭଲ ପାଏସି, ସେଥିର୍ ଲାଗି ସବୁବେଳେ ତାକେ ଥଣ୍ଡା ଲାଗି ରହିଛେ। ତ ଏଇଟା ଆମେ ଆଇସ୍କ୍ରିମ୍ ଖାଇସାଇଲୁନ। ଆଉ ଇଶା ଗୋଟେ କୋନ୍ଟେ ଖାଇଲା ଆଉ ଗୋଟେ ଧରିକିରି ଯାଉଛେ। ଆଉ ଏଇଟା ଆମେ ଦେଖୁନ୍ ଫଟୋ ଉଠଉଛୁଁ। ତ ରଥ ଦେଖବାର୍ ଲାଗି ଭିଡ଼ ଭାଡ଼ ବି ଟିକେ ହେଇ ବସଲାନ, ଆଉ ସମସ୍ତେ ଏଇଟା ଆସି ବସୁଛନ୍। ଆଉ 2 ବର୍ଷ ଏଇଟା କରୋନା ଲାଗି ରଥ ନାଇଁ ବାହାରି, ତ ସେଥିର୍ଲାଗି ଇ ବର୍ଷ ବହୁତ ଭିଡ଼।
ଠିକ୍ ଅଛି।
ତ ଇମାନେ ନିକେ ଗୁପଚୁପ୍ ବି ଖାଇସାଇଲେନ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଦୁକାନ ଲାଗିଛେ। ଆଉ ଏଇଟା ଗୋଟେ ସୀତାଭୋଗର ବି ଦୁକାନ ଲାଗିଛେ, ଯେନ୍ଟାକି ଖାଲି ରଥଯାତ୍ରା ଆଉ ବାହୁଡ଼ା ଦିନେ ମିଲସି।
ଇଟା ଦେଖି ତାର କିଛି କାମ ନାଇଁ ଯା।
ତ ଦେଖୁନ୍, ରଥ ବି ଆସିଗଲାନ ଆଉ ଏଇଟା 6 ବାଜିଗଲାନ। ଆଉ ଆମର୍ ଇ ଛକ୍କେ ତିନିଟା ରଥ ଟୋଟାଲ୍ ଆଇସି। ଫାର୍ଷ୍ଟ ତ ଆମର୍ ପ୍ୟାଲେସ୍ର ଏଇଥର ରଥ ନାଇଁ ବାହାରି। ଆଉ ଗୋଟେ ଇନ୍ଦିରାନଗର ରଥ ଯେନ୍ଟା ମହାପ୍ରଭୁ ଆଏସନ୍, ଇନେ ମାଉସୀ ମନ୍ଦିର ଆମର୍ କ୍ଲବ୍ରେ କରାହେସି, ତ ଇନେ 10 ଦିନ ତକ୍ ରହେସନ୍। ଆଉ ଗୋଟେ ରାଧେ ରାଧେ ରଥ ଆଏସି, ଯେନ୍ଟାକି ବ୍ରଜଧାମର। ଆଉ ଏଇଟା ହଉଛି ସେ ରଥ ଦେଖୁନ୍। ଆଉ ଏଥର ପ୍ୟାଲେସ୍ର ରଥ ନାଇଁ ଆସି, ତ ବହୁତ ଛୁଆମାନଙ୍କୁ ରଥ ଛୁଆଁବାର୍ ଲାଗି ସମସ୍ତେ ଅଟକିଛନ୍। ଆଉ କେତେ ଭିଡ଼ ଅଛନ୍ ଯେ ଆପଣମାନେ ଦେଖିକି ଜାନିପାରୁଥିବେ, ଠିଆ ଉଠବାର୍ ଲାଗି ବି ଜାଗା ନି ଥାଇ। ତ ଭିଡ଼ ବହୁତ ହେଇଗଲେନ, ଠିଆ ଉଠବାର୍ ଲାଗି ବି ଜାଗା ନିନ। ତ ଏଇଟା ଆମେ ଘରକେ ଯାଉଛୁନ। ଆଉ କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ଆଉ ଆମର୍ ଗଲିରୁ ସମସ୍ତେ ଗାଡ଼ି ମଟର ନେଇକରି ଯାଉଛନ୍, ପୁରା ମେନ୍ ରୋଡ଼ ପୁରା କ୍ଲୋଜ୍ ହେଇଗଲାନ ଭିଡ଼ ଲାଗି। ତ ଦେଖିପାରୁଥିବେ, ଏଇଟା ହଉଛି ଆମର୍ ଗଲି। ଆଉ ଆମର୍ ଗଲି ବି କେତେ ଭିଡ଼ ଅଛି ଆଜି। ତ ଆମେ ବି ଘରକେ ଯାଉଛୁନ। ଅଲଗା ବର୍ଷ ଭିଡ଼ ହେସନ୍, ବାକି ଏତ୍କି ବି ଭିଡ଼ ନି ହନ୍। ଆଉ ଏଥର ତ 2 ବର୍ଷ ଏଇଟା ରଥ ନାଇଁ ବାହାରି ବୋଲିକିରି ଏତ୍କି ଭିଡ଼ ହଉଛନ୍। ଆଉ ଛୁଆମାନଙ୍କୁ ବି ରଥ ଛିଆଁବାର୍ ଥିଲା। ଭଲ୍ ହେଲା ଆମେ ସାଗରପଡ଼ାରେ ରଥ ଛିଏଁ ଦେଲୁ। ଏତ୍କି ଭିଡ଼ ଭିତରେ ରଥ ଛିଆଁବାର୍ଟା ବହୁତ ମୁସ୍କିଲ୍ ହେଇଥିତା। ତ ଏଇଟା ଆମେ ଘରକେ ବି ଯାଉଛୁନ। ଆଉ ଦେଖୁନ୍, ଲାଇନ୍ ପଲେଇଛେ। ଆଉ ଇଶା ଆରୁ ଆୟୁଷ କରି ଏଇଟା ମୋମୋସ୍ ଖାଇ ଯାଉଛନ୍ ବୁଲେଇଟେ। ଆଉ ଲାଇନ୍ ବି ନି ଆସବାର୍ ତାଲି। ଆଉ କେତେ ଭିଡ଼ ଭାଡ଼ ଯେ ଦେଖୁନ୍ ଆମର୍ ଗଲି।
ଲାଇନ୍ ତ ଏଛେନ୍ ଆସେନି, ରଥ ନି ପଶିଲେ ଲାଇନ୍ କାଇଁ ଆଇବା?
ତ ଏଇଟା ଆମେ ଆସ୍ଲୁନ ରଥ ଦେଖିକରି, ଆଉ ଟାଇମ୍ 7:30 ବାଜିଗଲାନ। ଲାଇନ୍ ନି ଆସବାର୍ ତାଲି, ରଥ ଲାଗି ଲାଇନ୍ କାଟିଛନ୍। ଆଉ ଏଥର ଗୁଟେ ରଥ ଆସିଥିଲା, ଯେନ୍ଟା ବ୍ରଜଶଙ୍କରୀ ରଥ ବିଜୟ ଖମର ଆଶ୍ରମରୁ।
ଆଉ ପେଲେଶ୍ୱର ରଥ ଏଥର ନାଇଁ ବାହାରି, ଆଉ ଇନ୍ଦିରାନଗର ରଥ ଆସୁଛେ। ଆଉ ସେଟା ଆମର୍ କ୍ଲବ୍ରେ ରହିସି, 10 ଦିନ ତକ୍ ମହାପ୍ରଭୁ ରହେସନ୍, ଇନେ ଏକା ମାଉସୀ ଘର କରାହେସି। ତ ସେ ରଥ ନାଇଁ ପହଞ୍ଚିବାର ତାଲି ଆମେ ଏତେ ଭିଡ଼ ଥିଲା ଯେ ପଲେଇ ଆସ୍ଲୁ ଘରକେ ସମସ୍ତେ। ଆଉ ରିସା ବି ପୁରା ବିତବିତା ହେଇଥିଲା ନ, ଶୋଇ ପଡ଼ଲା। ବହୁତ ଗରମ ଥିଲା, ଟିକେ ବି ବର୍ଷା ନି ହେଇ, ବହୁତ ବହୁତ ଗରମ ଥିଲା। ଆଉ ଏତେ ଭିଡ଼ ଥିଲେ, 2 ବର୍ଷ କରୋନା ଲାଗି ରଥଯାତ୍ରା ନାଇଁ ହେଇ, ତ ସେଥିର୍ଲାଗି ବହୁତ ଭିଡ଼ ଥିଲେ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।